ଗୁଳ୍ମ ଅରଣ୍ୟରେ ପୁରା ପରିପୂର୍ଣ୍ଣ ପାହାଡ଼ଟି, ସୁନ୍ଦର ପାହାଡ଼ଟି। ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମନୋରମା ଦୃଶ୍ୟ। ଦେଖନ୍ତୁ, ଇଏ ହଉଛି ସେଇ ଖଣ୍ଡ ଖଣ୍ଡ ଶିଳା ଯାହାକି ମା ବାଳକୁମାରୀଙ୍କ ମନ୍ଦିରର ଅବତୀର୍ଣ୍ଣ।
ସବୁ ଛୋଟ ଛୋଟ ଗଛ ଲଗା ହେଇଛି, ସେଇଟା ବାଉଁଶ ଗଛ ତ?
ନା, ଲଗା ହେଇନି। ସେ ହଉଛି ପ୍ରାକୃତିକ ଧରଣର, ସିଏ ଯାହାକି ପୂର୍ବରୁ ବହୁ ପ୍ରାଚୀନ କାଳରୁ ଉଠିଅଛି। ଏ ପଥର ମାନେ ସବୁ ଦେଖୁଛନ୍ତି।
ହଁ, ପଥର ତ ସବୁ।
ହଁ, ଦେଖନ୍ତୁ, ବଢିଆ ରାସ୍ତା, ସୁନସାନ ରାସ୍ତା। ଆଉ ଟିକେ ସାବଧାନ ଅବଲମ୍ବନ କରିବାକୁ ପଡିବ, ଯେହେତୁ ପାହାଡ଼। ଦେଖନ୍ତୁ, ପୁରା ଡାଉନ, କିଛି ଦେଖାଯାଉନି। ପୁରା ବ୍ରେକ୍ ପୁରା ସାବଧାନର ସହିତ ଧରିବେ, ନହେଲେ ଦୁର୍ଘଟଣା ହେବାର ବହୁତ ମାନେ ସମ୍ଭାବନା ରହିଛି।
ପ୍ରାୟତଃ ବାଇକ୍ ଛାଡ଼, ବସ୍ ଫସ୍ ଆସିଲେ ଦେଖିକି ଟିକେ ଆସିବେ।
ନା, ଏଠି ତ ବସ୍ ଫସ୍ ର କିଛି ସୁବିଧା ନାହିଁ ବୋଧେ।
ଆସୁଛି ବସ୍।
ଯାହା ସବୁ ବାଇକ୍ ଫାଇକ୍ ସବୁ ଆସିଛି।
ନାଇଁ, ବସ୍ ଆସୁଛି।
କିନ୍ତୁ ବସ୍ ର କି ବାଇକ୍ ର। ଇଏ ହଉଛି ଆମର 2 ନମ୍ବର ଲାଇନ ଟା। ଏଇଟା 1 ନମ୍ବର ଲାଇନ ଟା ଅଛି, ମେନ୍ ରାସ୍ତାଟା ଆମେ ଆସିଥିଲୁ ପୂର୍ବ ଥର।
ଏ ରାସ୍ତାଟା ସବୁ ଭଲ ଅଛି।
ନାଇଁ, ସେ ରାସ୍ତାଟା ଆଠୁ ଟିକେ ଭଲ ଅଛି। ସେ ରାସ୍ତାଟା ଟିକେ ଉପରେ ଉଠି ଉଠି ଯିବାକୁ ପଡୁଛି। ଦେଖନ୍ତୁ, ରାସ୍ତା ପୁରା ଫାଇନ ରାସ୍ତା, ଦି ସାଇଡ ପୁରା ଗୁଳ୍ମ କଣ୍ଟାବନ୍ୟ, ଗୁଳ୍ମ ଅରଣ୍ୟ।
ପୁରା ଡେଭଲପ ଏରିଆ ଏଇଟା। ଫାଇନ୍ ରାସ୍ତା।
ଦେଖନ୍ତୁ, ଆମକୁ ଏମିତି ଲାଗୁଛି ଯାହାକି ଆମେ କୋରାପୁଟ ଡିଷ୍ଟ୍ରିକ୍ଟର ସେଇ ସୀତାକୁଣ୍ଡରେ ଅବସ୍ଥିତ ଭଳିଆ ଲାଗୁଛି, ଦେଓମାଳି ପର୍ବତ ଉପରେ ଅଛୁ ଭଳିଆ ଲାଗୁଛି।
ଧାନ ଚାଷ ତ ପାଖାପାଖି କରୁଛନ୍ତି।
ଆରେ ଭାଇ, ଇଏ ତ ପାହାଡ଼ିଆ ଅରଣ୍ୟରେ କି ଧାନ ଚାଷ ହବ? ତଳେ ତ ଯାହା ବିଲ ମାନଙ୍କରେ ଧାନ ଚାଷ ହଉଛି।
ଖୁସି ଲାଗିଲା।
ହଁ, ଦେଖ
ଗାଡ଼ିରେ ଯିବା ପାଇଁ ରାସ୍ତା ଅଛି ତ ଆଜ୍ଞା?
ବୁଲିକି ଇଏ ହଉଛି, ଦେଖନ୍ତୁ, ସିଡ଼ିରେ ଯିବା ରାସ୍ତା।
ଏପଟେ ଆସିଲେ ସିଡ଼ି ଯିବା ପାଇଁ।
ସେପଟେ ଭଲସେ ଦେଖ ସେଇଟା। ବାସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଗାଡ଼ିରେ ଯିବା।
ଏଇଟା ବି ଅଛି ମଧ୍ୟ।
ରଙ୍ଗ ସାଇଡ। ଏଇ ରାସ୍ତା ବୋଧେ ବନ୍ଦ ଅଛି।
ଛାଡ଼ିବେନି କି?
ଆଜ୍ଞା,
ବଡ ବୋର୍ଡ ମାରିଲ।
ସେପଟେ ଗୋଟେ ଚେଞ୍ଜ ନାହିଁ କହୁଛନ୍ତି।
ଧର ଚେଞ୍ଜ।
ଦର୍ଶକ ବନ୍ଧୁ, ଆସନ୍ତୁ। ଇଏ ହଉଛି ଆମର ବାଇକରେ ଯିବା ରାସ୍ତା, ଯାହାକି ମା ବାଳକୁମାରୀ ମନ୍ଦିରକୁ ଯିବା ରାସ୍ତା। ସେତେବେଳେ ଯୋଉ ଯାଇଥିଲେ ଆମମାନେ, ଯୋଉ ଯାଇଥିଲେ, ସେଇଟା ସିଡ଼ିକୁ ଯିବା ରାସ୍ତାଟା ସେଇଟା। ଇଏ ହଉଛି ବାଇକରେ ଯିବା କି ବସରେ କି କାରରେ ଯିବା ରାସ୍ତା ଇଏ। ଆସନ୍ତୁ ଯିବା। କିନ୍ତୁ ତା ପୂର୍ବରୁ ସେଠି ଆପଣ ଫାଟକ ପାଖରେ ସେଠି ଆପଣ ଟିକେଟ ଗୋଟେ କାଟିବାକୁ ପଡ଼ିବ। ଟିକେଟଟା ନେଉଛନ୍ତି 10 ଟଙ୍କା। ଟିକେଟ ଗୋଟେ ବାହାର କଲା ପରେ ସେମାନଙ୍କୁ ଆପଣ ଗେଟ୍ ଏଣ୍ଟ୍ରି ଛାଡ଼ିବେ, ତାପରେ ଆପଣମାନେ ଆସିପାରିବେ। ଚାଲନ୍ତୁ ଯିବା। ଦେଖନ୍ତୁ, ପୁରା ପ୍ରସ୍ତରର ନିର୍ମିତ, ପୁରା ନାଁ ଯିଏ ଯାହାର ଲେଖିଦେଇଛନ୍ତି।
ଆମେ
ଇଏ ହଉଛି ସେଇ ଦୃଶ୍ୟ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଗୋଟେ ମନୋରମା ଦୃଶ୍ୟ। ମାନେ ଆପଣମାନେ ଯଦି କୌଣସି ସିଟିରେ ରହୁଥିବେ, କୌଣସି କିମ୍ବା ସହରରେ ରହୁଥିବେ, ବାହାରେ ରହୁଥିବେ, ଏସବୁ କିଛି ଦୃଶ୍ୟ ଆପଣମାନେ ଦେଖିପାରୁନଥିବେ। କିନ୍ତୁ ଏଠି ଆସିଲା ପରେ ଦେଖନ୍ତୁ ଗାଡି।
ଗାଡ଼ି ଯାଉଛନ୍ତି।
ଆମେ ତ ଧୀରେ ଧୀରେ ଆମର କାଜୁଆଲିଟିରେ ଆମେ ଯାଉଛୁ, କିନ୍ତୁ ସେମାନେ ସ୍ପିଡ, ନୂଆ ଗାଡି, ସେମାନଙ୍କର କେପାସିଟି ଅଧିକ, ସେମାନେ ପଳଉଛନ୍ତି। ଦେଖନ୍ତୁ ସେ ଦୃଶ୍ୟ।
ପୁରା।
ମା ବାଳକୁମାରୀ ଦେଖନ୍ତୁ, ଏଠି 16 କିଲୋମିଟର ଆହୁରି ଅଛି ଘାଟି ଉପରେ, କିନ୍ତୁ 16 କିଲୋମିଟର ଆମକୁ ରାସ୍ତା ଅତିକ୍ରମ କରିବାକୁ ପଡିବ। ଆସନ୍ତୁ।
ଆଉ 16 କିଲୋମିଟର।
ହଁ,
ପଥରଟା କେମିତି ସଜାଇଛନ୍ତି।
କିନ୍ତୁ ଆସିଲା ବେଳେ ଟିକେ କାଜୁଆଲିଟି ରହିବାକୁ ପଡିବ। ଗାଡି ପୁରା ଅଫ୍ କରିକି ଧୀରେ ଧୀରେ ବ୍ରେକ୍ ଧରିକି ଆସିବାକୁ ପଡିବ। ଦେଖନ୍ତୁ କେତେ ଉଚ୍ଚ ଉପରେ ଆମେ, ମାନେ ଆମେ ତଳକୁ ମାନେ ଚାହିଁଲେ ବି ଦେଖିପାରୁନୁ ତଳେ ଆମେ କେତେ ଉଚ୍ଚରେ ଅଛୁ ଯେ। ବୋଧେ ଏଠି କାମ ବୋଧେ ଆହୁରି ଚାଲିଛି। ଧୀରେ ଧୀରେ ଗାଡି ଚଳାନ୍ତୁ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ମା ବାଳକୁମାରୀ କମିଟି ତରଫରୁ।
ଯେତେ ଉପରକୁ ଯିବେ ସୌନ୍ଦର୍ଯ୍ୟତା ବଢି ବଢି
ବଢି ବଢି ଯାଉଛି। ଦେଖନ୍ତୁ ଏଠି ସୌନ୍ଦର୍ଯ୍ୟର, ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁରା। ଦେଖନ୍ତୁ ଏ ଦୃଶ୍ୟ, ମନୋରମା ଦୃଶ୍ୟ ପୁରା।
ବାহ, ହାଇଲାଇଟ୍ ପୁରା ଦେଖାଯାଉଛି।
ତାରିଫ କରିବା ପାଇଁ ବି ମାନେ ବହୁତ କମ ହଉଛି। ଦେଖନ୍ତୁ, ରହିବାକୁ ବର୍ତ୍ତମାନ ଆମକୁ ସମୟ ନାହିଁ।
ଦେଖନ୍ତୁ, ଏ ପାହାଡ଼ ମାନଙ୍କରେ ବି ସେମାନେ ପୁରା ଚିତ୍ର ଅଙ୍କନ କରିଦେଇଛନ୍ତି, ସୌନ୍ଦର୍ଯ୍ୟ କାରୁକଳା। ବହୁତ ଟର୍ଣ୍ଣିଂ ପଡୁଛି ଜାଗାଟା। ଦେଖନ୍ତୁ ଏପଟେ ମନୋରମା ଦୃଶ୍ୟ, ପାହାଡ଼, ଗଦା ଗଦା ପାହାଡ଼, ଯାହାକି ଲାଗୁଛି ଆମେମାନେ ମାଳଭୂମିରେ ଅତିକ୍ରମ କରୁଛୁ, କୌଣସି ପାର୍ବତ୍ୟ ଅଞ୍ଚଳରେ ଅତିକ୍ରମ କରୁଛୁ। ବହୁତ ବଡ଼ ଟର୍ଣ୍ଣିଂ ପଡୁଛି ଏଠି। ତ ଗାଡ଼ି ଉପରେ ଟିକେ ବହୁତ ଟିକେ ପ୍ରେସର ପଡ଼ିବ, କିନ୍ତୁ ଅସୁବିଧା କିଛି ନାହିଁ। ବହୁତ ଲୋକ ଏମିତି ଅଛନ୍ତି, ଦେଖନ୍ତୁ ଚାଲି ଚାଲି ବି ଯାଉଛନ୍ତି। ଗୋଟେ ବୁଢ଼ୀ ମା ତା ଛୋଟ ନାତୁଣୀକୁ ଧରିକି ଦେଖନ୍ତୁ ଚାଲି ଚାଲି ଯାଉଛି, ସାଙ୍ଗରେ ବାଡ଼ି ଧରିକି। ଆଉ କିଛି ସ୍କୁଲ କଲେଜ ପିଲାମାନେ ବି ପିକନିକରେ ଆସି ବି ଚାଲି ଚାଲି ଯାଉଛନ୍ତି। ଓ ମାଇ ଗଡ୍, କେତେ ବଡ଼ ଉଠିଆଣି ଦେଖନ୍ତୁ। ଯୋଉମାନେ ଆସିଛନ୍ତି ମା ବାଳକୁମାରୀଙ୍କ ପୀଠକୁ, ସେମାନେ ମଜା ଜାଣିଛନ୍ତି କଣ ହେଇଛି କଣ ନାହିଁ।
ତଳୁ କେତେ କିଲୋମିଟର ଉପର ମାନେ?
ମାନେ ଆମେ ଯୋଉ ଜାଗାରୁ ଆସିଲେ 16 କିଲୋମିଟର ଲେଖା ହେଇଥିଲା, ତାର 3-4 କିଲୋମିଟର ଦୂରରୁ ଆମେ ଆସିଛନ୍ତି। ତାହେଲେ କହିଲେ ପାଖାପାଖି 20 କିଲୋମିଟର ହାଇଟରେ ଆମେ ଆସିଛନ୍ତି। ବହୁତ ମଜା ଲାଗିଲା।
ଏମିତି ସବୁ ଗେଷ୍ଟ ହାଉସ୍।
ମାନେ କହିବାକୁ ଗଲେ ଆମର ପୁରୁଷୋତ୍ତମପୁର ନିକଟରେ ଥିବା ତାରାତାରିଣୀ ପୀଠଠୁ ବି ବହୁତ ମାନେ ଦୂର ଯାହା ଲାଗୁଛି। ଇଏ ଆମେ ପହଞ୍ଚିଗଲେ ମା ବାଳକୁମାରୀଙ୍କ ମନ୍ଦିର ନିକଟରେ। ଆଉ କିଛି ବାଟ ଅଛି, କିନ୍ତୁ ଇଏ ହେଉଛି ଗେଷ୍ଟ ହାଉସ୍। ଆପଣମାନେ ଯଦି ଚାଲି ଚାଲି ଆସୁଛନ୍ତି, ଏଠି ଟିକେ ରେଷ୍ଟ ନେଇପାରିବେ, ଛାଇରେ ବସିପାରିବେ, ଅବଶ୍ୟ ରୋଷେଇବାସର ବି ଆୟୋଜନ ବି ଏଇଠି କରିପାରିବେ। ଆସନ୍ତୁ। ଜଙ୍ଗଲ ସୁରକ୍ଷା, ଜୀବଜନ୍ତୁଙ୍କ ରକ୍ଷା, ଜଙ୍ଗଲକୁ ନିଆଁ ଲଗାନ୍ତୁ ନାହିଁ। ଶ୍ରୀ ଶ୍ରୀ ମା ବାଳକୁମାରୀ। ଦେଖନ୍ତୁ ଦୃଶ୍ୟ, ମନୋରମା ଦୃଶ୍ୟ। ଛୋଟ ଛୁଆ ପିଲାମାନଙ୍କ ପାଇଁ ବି ହେଉଛି ଗାର୍ଡେନ। ଦେଖନ୍ତୁ ଏପଟେ ପାହାଡ଼ କଟାକି ଛୋଟ ଛୋଟ ଇଏ କରାହେଇଛି। ପହଞ୍ଚି ସାରିଲେ ଆମେ ମା ବାଳକୁମାରୀଙ୍କ ପୀଠରେ। ଶିଶୁ ଉଦ୍ୟାନ। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ।
ଗେଷ୍ଟ ହାଉସ୍।
ଆମେ ଏଥର ପୁରା ପହଞ୍ଚିଗଲୁ ମା ବାଳକୁମାରୀ ମନ୍ଦିର ନିକଟରେ, ପାଦ ଦେଶରେ। ଦେଖନ୍ତୁ, ଇଏ ହେଉଛି ବାଳକୁମାରୀ। ଗାଡ଼ିକୁ ଟିକେ ଆମେ ଛାଇରେ ରଖିଦେବା। ଆସନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ମା ବାଳକୁମାରୀ ପୀଠ। ଆସନ୍ତୁ ଦେଖନ୍ତୁ, ଇଏକୁ ଯିବା, ମନ୍ଦିରକୁ ଯିବା ରାସ୍ତା ଇଏ। ଆସନ୍ତୁ ଯିବା। ବହୁତ ମାନେ ପାହାଡ଼ର ପୁରା ବହୁତ ମାନେ ପୁରା ଉଚ୍ଚ ପୁରା ଦେଶରେ ପୁରା ଅଛନ୍ତି, ଶୀର୍ଷ ଉପରେ ପୁରା ଅଛନ୍ତି ମା ବାଳକୁମାରୀ। ଆସନ୍ତୁ। ଏଠି ମାନେ ଆପଣମାନେ ଚପଲ ସୁ ଯାହା ପିନ୍ଧିଛନ୍ତି ଏଠି ମାନେ ରଖିଦେଇକି ଯିବାକୁ ପଡ଼ିବ। ଏଠି ଚପଲ ରଖିଦେବା ଏ ସାଇଡ଼ରେ।
କଣ କହିଲେ କାର ପାଖ ଘରକୁ ପଳେଇ।
ଆସ, ଲାଇଟ୍ ଲଗାଉଛନ୍ତି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ପାହାଚ, ମାଙ୍କ ମନ୍ଦିର ନିକଟକୁ ଯିବା। ପୁରା ମାନେ ଘୋଡ଼ଣୀରେ ପୁରା ଆବଦ୍ଧ କରୁଛନ୍ତି। ରାତିରେ ପୁରା ଇଏ ପୁରା ଅଞ୍ଚଳ ପୁରା ଲାଇଟିଂ ବା ଆଲୁଅ ଦେଖାଯାଉଥିବ। ଦେଖନ୍ତୁ, ବଡ଼ ବଡ଼ ପାଇପ୍ ବସେଇଛନ୍ତି, ପାଣି ବୋଧେ ସପ୍ଲାଏ କରୁଛନ୍ତି ଏଠି। ବହୁତ ଉଚ୍ଚରେ ନିର୍ମିତ ଏ ମନ୍ଦିରଟି। ଆସନ୍ତୁ ଯିବା ମନ୍ଦିର ପାଖକୁ। ତାପରେ ଏଠୁ ଆମର ଦ୍ୱିତୀୟ ସୋପାନ ଷ୍ଟାର୍ଟ ହେଇଯାଉଛି। ଯେଉଁ ପାହାଚରେ ଆସିଲା ପରେ ଫାଷ୍ଟରେ ସେମ୍ ପ୍ଲେନ୍ ରୋଡ଼ରେ ଯିବାକୁ ପଡ଼ିବ। ଆସନ୍ତୁ, ଇଏ ହେଉଛି ମା ବାଳକୁମାରୀ ପୀଠ। ଦେଖନ୍ତୁ, ଆମେମାନେ ଚାଲି ଚାଲି ଆସିକି ଏତେ ଦୂର ମାନେ ହାଲିଆ, ତାଙ୍କେ ଏତେ ବଡ଼ ଓଜନର ମାନେ ମାଲ ଧରିକି ପୁରା ପାହାଚ ଉପରେ ତଳୁ ଉପରକୁ ଆସିଲେଣି। ଦେଖନ୍ତୁ। ହଁ, ଏଗୁଡ଼ା କ'ଣ ଗୁଡ଼ା ଏଗୁଡ଼ା? ଓହୋ, ଦୋକାନଟା ଆଜ୍ଞା। ଓହୋ ହୋ, ପୁରା ଭାରି ହେଉଥିବ ପୁରା ବେଶୀ। ଦେଖନ୍ତୁ, ଇଏ ହେଉଛି ଆମର ମା ସେଇ ବାଳକୁମାରୀ ପୀଠ। ଏମିତି ବହୁତ ମାନେ ଶହ ଶହ ଭକ୍ତଙ୍କ ଜମା ଏଠି ହେଉଛି, ସକାଳ ସନ୍ଧ୍ୟା ସମୟରେ ଅଧିକ। ଆସନ୍ତୁ, ଦେଖନ୍ତୁ ବର୍ତ୍ତମାନ କେତେ ପୁରା
ମନ୍ଦିରଟା କୋଉଠି?
ମନ୍ଦିରଟା, ଏ ମନ୍ଦିରଟା।
ଏଇଟା
ହଁ, ଆସନ୍ତୁ ଯିବା ମା ଭୈରବୀ ବାଳକୁମାରୀ ମନ୍ଦିର ନିକଟରୁ। ଧୀରେ ଧୀରେ ଆସ, ଧୀରେ ମୋ ପଛରେ ଆଣ। ଦେଖନ୍ତୁ, ଇଏ ଆମର ବହୁତ ସୁନ୍ଦର ମାନେ ସୌନ୍ଦର୍ଯ୍ୟ ଜାଗା। ସେପଟେ ଗୋଟେ ଫଟୋଟେ ଉଠାଉନ ସେପଟେ। ଆମେ ଫଟୋ ଉଠେଇଲା ବେଳକୁ ସେ ପୁରା ଇଏ ହେଇଗଲା ପୁରା। ଦେଖନ୍ତୁ, ଇଏ ହେଉଛି ବହୁତ ମାନେ ମନୋରମା ସୌନ୍ଦର୍ଯ୍ୟ।
ରାସ୍ତାଟା ଦେଖ କୋଉଟା
ଆମେ ଏ ବାଟରେ ଆମେ ଦେଇକି ଆସିଥିଲେ। ଦେଖନ୍ତୁ, ସେ ଗାଁ ପଟେ ଆମେ ଦେଇକି ଆସିଲେ। ରୋଡ଼ ଦେଖନ୍ତୁ, ପୁରା ମାନେ ଆମର ସେଇଟା ରଣା ସାପ ଭଳିଆ ଦେଖାଯାଉଛି। ରୋଡ଼ଟା ପୁରା ଅଜଗର ରଣା ସାପ ଭଳିଆ ଦେଖାଯାଉଛି। ଦେଖନ୍ତୁ, ବହୁତ ମାନେ ଯୁବକ ଯୁବତୀ ମାନେ ଏଠାକୁ ଆସି ଫଟୋର ମଜା ନେଉଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ ମା ବାଳକୁମାରୀଙ୍କ ପୀଠ ଉପରେ, ମନ୍ଦିରର ଶିଖର ଉପରେ।
ଗୋଟେ ବାନ୍ଧି ଦେଇଛନ୍ତି ନେଇକି ପଡି।
ଏ ବୋଧେ ଏଗୁଡ଼ାକ ନୂଆ ନୂଆରେ ବୋଧେ କାମ ହେଇଛି। ଏଗୁଡ଼ା ବୋଧେ ଖାଲ ଥିଲା, ଏଗୁଡ଼ା ସବୁ କଂକ୍ରିଟରେ ପୋତା ହେଇଛି ଏଗୁଡ଼ା।
ଏଇଟା ସବୁ ନୂଆ ବନା ହଉଛି ମନ୍ଦିରଟା।
ସେଇଟା ଟେମ୍ପୋରାରୀ ମନ୍ଦିରଟା, କିନ୍ତୁ ଏଇଟା ହେଉଛି ମୁଖ୍ୟ ମନ୍ଦିର।
ଏଇଟା ମୁଖ୍ୟ ମନ୍ଦିର।
ହଁ, ଯୋଉ ନୂଆରେ କାମ ଚାଲିଛି ବୋଧେ ସେଇଟା ମୁଖ୍ୟ ମନ୍ଦିର। ସେଇଟା ପ୍ରତିଷ୍ଠା ହବ, କାମ ସରିଲା ପରେ ପ୍ରତିଷ୍ଠା। ଏଠି ମୋବାଇଲ ପୁରା ନିଷେଧ।